ଜୟ ଜଗନ୍ନାଥ। ଅନୁଭୂତି ମେଳାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଶ୍ରଦ୍ଧା ଓ ଭକ୍ତିକୁ ଜଗନ୍ନାଥଙ୍କ ଶ୍ରୀଚରଣରେ ଅର୍ପଣ କରି ନିବେଦନ କରୁଛି ମୋର ନିଜସ୍ୱ ଆଉ ଏକ ରୋମାଞ୍ଚ ଭରା ଅନୁଭୂତିକୁ। ଆଉ ଏଇ ଅମୃତ ଭରା ଅନୁଭୂତି ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣମାନେ ମଧ୍ୟ କହିବେ, ଆମକୁ ଏଇଭଳି ସୁଯୋଗ ଦିଅନ୍ତୁ ନୀଳାଦ୍ରିନାଥ। ମୁଁ ମଧ୍ୟ ପ୍ରଣାମ ଜଣାଇ ନିବେଦନ କରୁଛି ସେଇ ନୀଳାଦ୍ରି ବିହାରୀଙ୍କୁ, ସମସ୍ତଙ୍କୁ ଏହି ସୁଯୋଗ ଦେଇ ଧନ୍ୟ କରାନ୍ତୁ। ଅନୁଭୂତିଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଶୁଣିବା ସେଇ ଦିବ୍ୟ ଛୁଆଁର ଅନୁଭୂତିଟିକୁ। ପୁରୀ ଯାଇ ରଥ ଉପରେ କାଳିଆକୁ ଦର୍ଶନ କରିବାକୁ କାହାର ବା ଇଚ୍ଛା ନଥାଏ। ମୋ ବାହାଘରର ଅଷ୍ଟମଙ୍ଗୁଳି ଦିନ ଆମେ ଦୁଇ ଜଣ ଘରକୁ ଆସିଥାଉ। ଘରେ ବଡ଼ ଭାଇ ଭାଉଜ, ସାନ ଭାଇ ଭାଉଜ, ଭଉଣୀ, ଭିଣୋଇ, ପ୍ରାୟତଃ ସମସ୍ତ ବନ୍ଧୁବାନ୍ଧବ ଥାଆନ୍ତି। ଏହି ସମୟରେ ସମସ୍ତେ ମିଶି ପୁରୀ ଯିବା ପାଇଁ ଯୋଜନା କଲୁ। କାଳିଆ ଦର୍ଶନ ପାଇଁ ସତେ ଏକ ଦିବ୍ୟ ସଂଯୋଗ ପରି ଲାଗିଲା। ଏମିତି ତାଙ୍କର ଡୋରି ଲାଗିବ ବୋଲି କେବେ ଭାବିନଥିଲି। ସେଦିନର ତାଙ୍କ ଡୋରି ଲାଗିବା ମୋ ପାଇଁ କୌଣସି ବଡ଼ ସ୍ୱପ୍ନଠାରୁ କମ୍ ନୁହେଁ। କାହିଁକି ନା ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା, ପୁଣି ରଥ ଉପରେ, ଏହାଠାରୁ ବଡ଼ ସୌଭାଗ୍ୟ ମୋ ପାଇଁ ଆଉ କିଛି ହୋଇନପାରେ। ତେବେ ସମସ୍ତେ ପ୍ରସ୍ତୁତ ହୋଇ ବାହାରି ପଡ଼ିଲୁ ପୁରୀ ଅଭିମୁଖେ। ପବିତ୍ର ବଡ଼ଦାଣ୍ଡର ପୁଣ୍ୟ ଶରଧାବାଲିରେ ଯେତେବେଳେ ପାଦ ପଡ଼ିଲା, ଏକ ଅପୂର୍ବ ଶିହରଣ ଦେହରେ ଖେଳିଗଲା। ତୁଳସୀ ଓ ଚନ୍ଦନ ମିଶା ମହକ ନେଇ ପବନ ଗୁଣୁଗୁଣୁ ହେଉଥିଲା ତାଙ୍କର ନାମ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଉଡ଼ୁଥିବା ତାଙ୍କର ସେଇ ପତିତପାବନ ବାନା ଯେମିତି ଆମକୁ କହୁଥିଲା, ଆସ ଆସ ଆସ, ଦେଖିବ ମୋ ପ୍ରଭୁଙ୍କୁ। ରାସ୍ତା କଡ଼ରେ ପ୍ରଶାସନ ତରଫରୁ ମିଳୁଥିଲା ଟଙ୍କ ତୋରାଣି। ଅପୂର୍ବ ତାର ସ୍ୱାଦ, ବର୍ଣ୍ଣନା କରିବାକୁ ଶବ୍ଦ ବି କମ୍ ପଡ଼ିବ। ସେଦିନ ଅମୃତ ତୁଲ୍ୟ ଟଙ୍କ ତୋରାଣି ପିଇଲା ପରେ ଏ ଜୀବନ ଧନ୍ୟ ହୋଇଗଲା। ପ୍ରଭୁଙ୍କ ଅପାର କରୁଣାରୁ ସେଇ ରଥାରୂଢ଼ ବାମନ ରୂପକୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ ଲମ୍ବା ଧାଡ଼ିରେ ଯୋଗଦେଲୁ। ପ୍ରବଳ ଖରା ହେଉଥିଲେ ମଧ୍ୟ ଦର୍ଶନ କରିବାର ଉଦ୍ବେଗରେ କେତେବେଳେ ଆସି ରଥ ପାଖରେ ପହଞ୍ଚିଗଲୁ ତାହା ବିଶ୍ୱାସ କରିହେଉନଥିଲା। ସେତେବେଳେ ପ୍ରଶାସନର ନିୟମାନୁଯାୟୀ ରଥ ଉପରେ ଦର୍ଶନ କରିବାର ସୁଯୋଗ ମିଳୁଥିଲା। ଆମେ ସମସ୍ତେ ଲଗାଯାଇଥିବା ସିଡ଼ି ମାଧ୍ୟମରେ ରଥ ଉପରକୁ ଗଲୁ। କି ସୁନ୍ଦର ସେ ଭାବମୂର୍ତ୍ତି! ଅଗଣିତ ସୂର୍ଯ୍ୟର ଆଲୋକରେ ଆଲୋକିତ, ସେ ଚିର ଉଦ୍ଭାସିତ ଶରୀରରେ ଆକାଶର ପରିସୀମାହୀନ ଅନନ୍ତତା, ନୟନରେ ବିଶାଳ ସମୁଦ୍ରର ଦୃଷ୍ଟି ପ୍ରସାରିତ ନୀରବତା, ଚାହାଣୀରେ ପ୍ରାଣୋଚ୍ଛଳ ଠାଣିର ଅନ୍ତର୍ଭେଦୀ ତନ୍ମୟତା, ଆଉ ଅଧରରେ ଛଅ ଋତୁର ଅପୂର୍ବ ରୋମାଞ୍ଚକତା। କିଏ ବା ବର୍ଣ୍ଣିପାରିବ ତାଙ୍କର ସେଇ ଧାଡ଼ିଏ ହସର ଅକୁହା କଥା ଆଉ ବିଶାଳ ନୀରବତା। ମୁଁ ଆଗକୁ ଆସି ସେଇ ଭାବବିନୋଦିଆ ଠାକୁର ସାମ୍ନାରେ ହୋଇଛି କି ନାହିଁ, ଜନୈକ ପଣ୍ଡା କହିଲେ, ଯାଅ, ଠାକୁରଙ୍କୁ ଆଲିଙ୍ଗନ କର, ସେ ପରା ହାତ ପ୍ରସାରିତ କରି ଡାକୁଛନ୍ତି। ମୁଁ ଏହା ଶୁଣି ହତବାକ୍ ହୋଇଗଲି। ଏ ପୁଣି କି ଲୀଳା! ପ୍ରଭୁଙ୍କୁ ପୁଣି ଆମେ ଛୁଇଁ ପାରିବା? ମୋ ଭିତରେ ସୃଷ୍ଟି ହୋଇଥିଲା ଭୟ, ଭୟ ଓ ଭକ୍ତିର ଦିବ୍ୟ ସଂଯୋଗ। ଭୟ ବି ଥିଲା ଓ ଭକ୍ତି ବି ଥିଲା। ଠାକୁରଙ୍କୁ ଛୁଇଁବାର ଭୟ ଘାରିବା ବେଳେ ଭକ୍ତି କହୁଥିଲା ଦାରୁବ୍ରହ୍ମଙ୍କୁ ଛୁଇଁବା ପାଇଁ। ଆଖି ବୁଜି ଭାବୁ ଭାବୁ ପଣ୍ଡାଙ୍କ ଆଗକୁ ଚାଲ ଆଗକୁ ଚାଲ ଶୁଣି ପ୍ରକୃତିସ୍ଥ ହେଲି। ଶେଷରେ ମୁଁ ସାହସ ଜୁଟାଇ ସେଇ ପୂର୍ଣ୍ଣ ବ୍ରହ୍ମଙ୍କର ଅବର୍ଣ୍ଣନୀୟ ନାସିକାକୁ ଆଉଁସି ଦେଇଥିଲି। ଆଉ ସେଇ ମୁହୂର୍ତ୍ତର ରୋମାଞ୍ଚ ମୋର ଏବେ ମନେ ପଡ଼ିଲେ ମନ ପ୍ରାଣ ରୋମାଞ୍ଚିତ ହୋଇଉଠେ। ହେ ନୀଳାଦ୍ରି ବିହାରୀ, ତୁମକୁ ତ ସମସ୍ତେ ଅଧାଗଢ଼ା କୁହନ୍ତି, ହେଲେ ତୁମେ ତ ପୂର୍ଣ୍ଣତାର ପ୍ରତୀକ। ତୁମେ ଶତସୂର୍ଯ୍ୟ ପରି ଚିର ଉଜ୍ଜ୍ୱଳ। ଲାଗୁଥିଲା ଯେମିତି ତୁମ ଶରୀରରୁ ଉଦ୍ଭାସିତ ହେଉଥିଲା ସକାରାତ୍ମକ ଆଲୋକଧାରା। ସେ ଦିବ୍ୟ ଆଲୋକରେ ଭିଜୁଥିଲେ ତୁମର ଭକ୍ତ ସବୁ। ମୋର ତ ଆଖିର ପଲକ ପଡ଼ିବା ବି ବନ୍ଦ ହୋଇଯାଇଥିଲା। ଲାଗୁଥିଲା ଯେମିତି ଦୁନିଆର ସବୁ ଖୁସି ମୋତେ ମିଳିଯାଇଛି। ତୁମେ ମୋର ହୋଇନପାର, ହେଲେ ଏ ଅଧମ ସବୁବେଳେ ହିଁ ତୁମର। ତୁମର ଦର୍ଶନ ପରେ ଏ ମନର ଭୋକ ପୂରିଲା।
ହେଲେ ପେଟର ଭୋକ ପାଇଁ ତୁମ ମହାପ୍ରସାଦ। ମହାପ୍ରସାଦ ପାଇଲା ପରେ ଆତ୍ମା ତୃପ୍ତ ହେଲା। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା। ତୁମର ଦର୍ଶନ ପରେ ତୁମକୁ ଛାଡ଼ି ଆସିବାକୁ ଇଚ୍ଛା ହେଉନଥିଲା। ହେଲେ କ'ଣ ହେବ, ସଂସାରର ନିୟମ ସବୁକୁ ମାନିବାକୁ ପଡ଼ିବ। ଦର୍ଶନ ସିନା ସରିଲା, ହେଲେ ଏ ଅଝଟ ମନ ତୁମ ପାଖରେ ବନ୍ଧା ପଡ଼ିଗଲା। ତୁମ ଦର୍ଶନ ପରେ ମୋ ପାଇଁ ଏ ବିରାଟ ଦୁନିଆ ଜଗନ୍ନାଥମୟ ହୋଇଯାଇଛି। ଲାଗୁଛି ତୁମେ ମୋ ଆଖି ସାମ୍ନାରେ ହିଁ ଅଛ। ଏକ ପ୍ରକାର କହିବାକୁ ଗଲେ ତୁମ ଭକ୍ତି ଓ ପ୍ରେମରେ ମୁଁ ନିଜକୁ ହଜେଇ ଦେଇଛି। କେବଳ ତୁମକୁ ହିଁ ଦେଖୁଛି। ଆଉ ଥରେ ଏଭଳି ଦର୍ଶନର ଇଚ୍ଛା ନେଇ ଆମେ ସମସ୍ତେ ସମୁଦ୍ରକୂଳ ବୁଲି ଘରକୁ ଫେରିଲୁ। ଅଶେଷ ଧନ୍ୟବାଦ ତୁମକୁ ପ୍ରଭୁ, ମାଗିବା ପୂର୍ବରୁ ସବୁଠାରୁ ସୁନ୍ଦର ଅନୁଭୂତିଟିଏ ଦେଇଥିବାରୁ। ତେବେ ଆସନ୍ତୁ ସମସ୍ତେ ଏକ ସ୍ୱରରେ ଗାଇ ଉଠିବା, ରଥେ ତୁଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ଜୟ ଜଗନ୍ନାଥ।